ଯେଉଁ ପିଲାମାନଙ୍କ ପାଖରେ ପାଠ ପଢ଼ିବାର ଇଚ୍ଛା ଥାଏ, ସେ ପିଲାମାନଙ୍କୁ ନା ଭଲ ସ୍କୁଲ ଦରକାର, ନା ଭଲ ବୁକ୍ସ ଦରକାର, ନା ଭଲ ଟିଚର୍ସ, ନା ଭଲ ଲେକ୍ଚର୍ସ, ନା ଭଲ ପୋଷାକ। ଏସବୁ ଜିନିଷ ସେମାନଙ୍କୁ କିଛି ମ୍ୟାଟର କରେନି। ସେମାନେ ଯଦି କୌଣସି ବିଷୟରେ ଥରେ ଜାଣିବାର ଇଚ୍ଛା ରଖିଛନ୍ତି ମାନେ ତାକୁ କଳେ ବଳେ କୌଶଳେ ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ଜ୍ଞାନ ଆହରଣ କରିଥାନ୍ତି। କେତେ ଆଉ ବାହାନା କରିବ? ବନ୍ଦ କର ହେ ବାହାନା। ଅଧିକାଂଶ ପିଲାଙ୍କର ଖାଲି ଗୋଟିଏ ବାହାନା ଯେ ମୋ କଲେଜରେ ଲେକ୍ଚର୍ସ ନାହାନ୍ତି, ମୋ ସ୍କୁଲରେ ଟିଚର୍ସ ନାହାନ୍ତି, ମୋ ସ୍କୁଲରେ ଭଲ ପଢ଼ା ହେଉନି, କ୍ଲାସ୍ରେ ଭଲ ପଢ଼ା ହେଉନି, କାଲି ମୋତେ ଟାଇମ୍ ହେଲାନି ତ ସେଥିପାଇଁ ମୁଁ ପଢ଼ିପାରିଲିନି। ପାଠପଢ଼ାକୁ ନେଇକି ଏଭଳି ବାହାନା କେବଳ ସେଇ ପିଲାମାନେ କରନ୍ତି ଯେଉଁ ପିଲାମାନଙ୍କର ପାଠପଢ଼ାରେ ଇଚ୍ଛା ହିଁ ନଥାଏ, ନିଜ କ୍ୟାରିୟରକୁ ନେଇକି କିଛି ଚିନ୍ତା ହିଁ ନଥାଏ। ହଁ, ପାଠ ପଢ଼ିବା ପାଇଁ ଭଲ ସ୍କୁଲ ଦରକାର, ଭଲ କଲେଜ ଦରକାର, ଭଲ ଟିଚର୍ସ, ଭଲ ଲେକ୍ଚର୍ସ, ଭଲ ବୁକ୍ସ, ସବୁ ଜିନିଷ ଦରକାର। କିନ୍ତୁ ଏସବୁ ଅତି ଆବଶ୍ୟକ ନୁହଁ। ମାନେ ଏସବୁ ଜିନିଷ ନହେଲେ ପାଠ ପଢ଼ି ହେବନି ସେମିତି କିଛି ନାହିଁ। ପାଠ ପଢ଼ିବା ପାଇଁ କେବଳ ମାତ୍ର ଗୋଟିଏ ଜିନିଷ ଦରକାର, ଆଉ ସେଇଟା ହେଉଛି ଜାଣିବାର ଇଚ୍ଛା, ଇଣ୍ଟରେଷ୍ଟ। କାହିଁକିନା ଇତିହାସ ଏହାର ସାକ୍ଷୀ ଅଛି। ଇତିହାସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନାଁ ତ ଶୁଣିଥିବେ। ରାସ୍ତାଘାଟରେ ଥିବା ପୋଷ୍ଟର, ରାସ୍ତାଘାଟରେ ଥିବା ଲେଖାକୁ ଦେଖି ତାଙ୍କେ ଅକ୍ଷର ଶିଖିଥିଲେ, କାହିଁକିନା ତାଙ୍କର ପାଠ ପଢ଼ିବାର ଇଚ୍ଛା ଥିଲା, ଅକ୍ଷର ଜାଣିବାର ଇଚ୍ଛା ଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ନାଁ ମଧ୍ୟ ଶୁଣିଥିବେ। ତାଙ୍କେ ପାଠ ପଢ଼ିବା ପାଇଁ ପଇସା ପାଇନଥିଲେ, ଚା ପିଇବା ପାଇଁ ପଇସା ପାଉନଥିଲେ, ରାସ୍ତାଘାଟର ଆଲୋକରେ ରହିକି ପାଠ ପଢ଼ୁଥିଲେ, କୁକୁରମାନଙ୍କ ସହିତ ରାସ୍ତାଘାଟରେ ଶୋଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପାଠ ମାଧ୍ୟମରେ ହିଁ ଆମେରିକାର ରାଷ୍ଟ୍ରପତି ହେଇପାରିଥିଲେ, କାହିଁକିନା ତାଙ୍କର ଇଚ୍ଛା ଥିଲା। ନା ତାଙ୍କ ପାଖରେ ଥିଲା ଗୋଟେ ଭଲ ସ୍କୁଲ, ନା ଭଲ ଟିଚର୍ସ, ନା ଭଲ ଲେକ୍ଚର୍ସ। ତାଙ୍କେ ନିଜ ପ୍ରଚେଷ୍ଟାରେ, ନିଜ ଉଦ୍ୟମରେ ଆମେରିକାର ରାଷ୍ଟ୍ରପତି ହେଇପାରିଥିଲେ। ଆଉ ସେଇଟା ହେଉଛି ଜାଣିବାର ଇଚ୍ଛା, ଇଣ୍ଟରେଷ୍ଟ। କାହିଁକି ନା ସେମାନଙ୍କ ପାଖରେ ଜାଣିବାର ଇଚ୍ଛା ଥିଲା, ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ତାଙ୍କେ କୌଣସି ଜିନିଷକୁ ମଧ୍ୟ ହାସିଲ କରିପାରୁଥିଲେ। ଆଉ ଯଦି ସେହି ଅତି ଆବଶ୍ୟକ ଜିନିଷଟା ଯଦି ଆପଣଙ୍କ ପାଖରେ ଅଛି, ମାନେ ଜାଣିବାର ଇଚ୍ଛା ଅଛି, ତେବେ ଆପଣଙ୍କୁ କୌଣସି ପରିସ୍ଥିତି, କୌଣସି ସମୟ, କୌଣସି ବାଧା ଆପଣଙ୍କୁ ରୋକିପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ଜାଣିବାର ଇଚ୍ଛା, ଇଣ୍ଟରେଷ୍ଟ, ନା ଆପଣଙ୍କୁ ଭଲ ସ୍କୁଲ ଦରକାର ପଡ଼ିବ, ନା ଭଲ ଟିଚର୍ସ, ନା ଭଲ ଲେକ୍ଚର୍ସ। କାହିଁକିନା ଯେଉଁ ପିଲାମାନଙ୍କ ପାଠ ପଢ଼ିବାର ଇଚ୍ଛା ଥାଏ, ସେ ପିଲାମାନଙ୍କୁ ନା ଭଲ ସ୍କୁଲ ଦରକାର, ନା ଭଲ ବୁକ୍ସ, ନା ଭଲ ଟିଚର୍ସ, ନା ଭଲ ଲେକ୍ଚର୍ସ, ନା ଭଲ ପୋଷାକ। ଏସବୁ ଜିନିଷ ସେମାନଙ୍କୁ କିଛି ମ୍ୟାଟର କରେନି। ସେମାନେ ଥରେ କୌଣସି ବିଷୟରେ ଜାଣିବାର ଇଚ୍ଛା ରଖିଛନ୍ତି ମାନେ ତାକୁ କଳେ ବଳେ କୌଶଳେ ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ଜ୍ଞାନ ଆହରଣ କରିଥାନ୍ତି। ସେଥିପାଇଁ ଆପଣ ନିଜେ ନିଜେ କଥା ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ପାଠ ପଢ଼ିବାର ଇଚ୍ଛା ଅଛି ନା ଇଚ୍ଛା ନଥାଇ ପାଠ ପଢ଼ୁଛନ୍ତି? ଆଉ ଇଚ୍ଛା ସମସ୍ତଙ୍କ ପାଖରେ ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ଭଲ ପାଠ ପଢ଼ିବା ପାଇଁ, ଭଲ ମାର୍କ ରଖିବା ପାଇଁ। କିନ୍ତୁ ଆପଣଙ୍କୁ ବି ମନେ ରଖିବା ଦରକାର ଯେ ସେଇ ଇଚ୍ଛା ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଇଚ୍ଛା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଇଚ୍ଛା ସମସ୍ତଙ୍କ ପାଖରେ ଥାଏ, ସମସ୍ତଙ୍କ ପାଖରେ ସେ ଗୋଟିଏ ଇଚ୍ଛା ଥାଏ ଯାହା ପାଠ ପଢ଼ିବାକୁ ଘୁଞ୍ଚାଇ ଦିଏ, ଏଡ଼େଇ ଚାଲେ। ଆଜି ହେବନି, କାଲିଠୁ ପଢ଼ିବି, 5 ମିନିଟ୍ ପାଇଁ ଏ ଭିଡ଼ିଓଟା ଦେଖିଦେବି, ତାପରେ ସିରିୟସଲି ପଢ଼ିବି। ଏଇଭଳି ଇଚ୍ଛା ସମସ୍ତଙ୍କ ପାଖରେ ଥାଏ। ଏଇଭଳି ଇଚ୍ଛା ପାଠପଢ଼ାକୁ କେବଳ ପୋଷ୍ଟପୋନ୍ କରାଏ, ପୋଷ୍ଟପୋନ୍। ଆଉ ଗୋଟିଏ ପ୍ରକାର ଇଚ୍ଛା, ଏଭଳି ଇଚ୍ଛା ଯାହା ଆପଣଙ୍କୁ ନିଦରୁ ଉଠାଇ ଦେବ ପାଠ ପଢ଼ିବା ପାଇଁ। ସେ ଇଚ୍ଛା କୌଣସି ପରିସ୍ଥିତିରେ ଆପଣଙ୍କୁ ପାଠପଢ଼ାରୁ ରୋକିପାରିବ ନାହିଁ, ଯାହା ଅତି କମ୍ ଲୋକଙ୍କ ପାଖରେ ଥାଏ। ଆଉ ଏଇ ଇଚ୍ଛା ସମସ୍ତଙ୍କର ରହିବା ଦରକାର, ଯାହା ରେଗୁଲାର କ୍ଲାସ୍ ଆଟେଣ୍ଡ କଲେ ମିଳିଥାଏ। ଆଉ ଏ ଇଚ୍ଛା ଅତି ସହଜରେ ମିଳେନି, ଏ ଇଚ୍ଛା ସମସ୍ତଙ୍କ ଭିତରେ ରହେନି। ଏହି ଇଚ୍ଛା କେବଳ ଶିକ୍ଷକମାନେ ହିଁ କ୍ରିଏଟ୍ କରିଥାନ୍ତି ଷ୍ଟୁଡେଣ୍ଟଙ୍କ ମଧ୍ୟରେ। ସେଥିପାଇଁ ଷ୍ଟୁଡେଣ୍ଟକୁ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଥାଏ। ଆଉ ସେ ଇଚ୍ଛା ଯଦି ତୁମ ମନରେ ଥରେ ଜାଗ୍ରତ ହେଇଯାଇଛି, ତେବେ ଆପଣଙ୍କୁ ପାଠପଢ଼ାରୁ କେହି ରୋକିପାରିବେ ନାହିଁ। ଏ ଦୁନିଆର କୌଣସି ପରିସ୍ଥିତି, କୌଣସି ବାଧା, କୌଣସି ସମୟ, କୌଣସି ଜାଗା ଆପଣଙ୍କୁ ରୋକିପାରିବ ନାହିଁ। ଆପଣ ଯେକୌଣସି ଜାଗାରେ, ଯେକୌଣସି ଟାଇମ୍ରେ, ଯେକୌଣସି ପରିସ୍ଥିତିରେ ପାଠପଢ଼ାକୁ ଛାଡ଼ିପାରିବେ ନାହିଁ। ଆପଣ ଶୋଇଲା ବେଳେ କେବଳ ତିନୋଟି ପ୍ରଶ୍ନ ନିଜକୁ ନିଜେ ପଚାରିବେ, ସେ ବିଷୟରେ ଟିକେ ଚିନ୍ତା କରିବେ।
ପ୍ରଥମ, ଆପଣ କିଏ? ଏ ଦୁନିଆରେ ଆପଣଙ୍କର ଅସ୍ତିତ୍ୱ କ'ଣ? ଆପଣଙ୍କ ପରିଚୟ କ'ଣ? ଯଦି କୌଣସି ଭଲ ପରିଚୟ ନାହିଁ, ତେବେ ନିଜେ ସୃଷ୍ଟି କରନ୍ତୁ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତି ଭାବରେ। ଆପଣଙ୍କର ପରିଚୟର ଆଧାର ସବୁବେଳେ ପିତାମାତାଙ୍କୁ ହିଁ କରନ୍ତୁନି। ଆପଣଙ୍କ ପରିଚୟରେ ମଧ୍ୟ ପିତାମାତାଙ୍କର ଗୋଟିଏ ଭଲ ପରିଚୟ ରହିବା ଦରକାର। ଦ୍ୱିତୀୟ ପ୍ରଶ୍ନ, ଆପଣ କ'ଣ ପାଇଁ ଆସିଛନ୍ତି ଏ ଦୁନିଆରେ? ଆପଣଙ୍କ କାମ କ'ଣ? ଆଉ ଏଠି ଆସିକି ଆପଣ କ'ଣ କରୁଛନ୍ତି? ଯଦି କିଛି କରୁନାହାନ୍ତି, ଦେନ୍ ତା ପ୍ରତି ଆପଣ ସଜାଗ ହୁଅନ୍ତୁ। ଆଉ ଏସବୁ କଥା କେବଳ ନିଜକୁ ପଚାରନ୍ତୁନି, ସେ ବିଷୟରେ ଗଭୀର ଚିନ୍ତା ମଧ୍ୟ କରନ୍ତୁ। ଆଉ ତୃତୀୟ ପ୍ରଶ୍ନ ଶୋଇଲା ବେଳେ ନିଜକୁ ନିଜେ ପଚାରିବେ, ଆଜି ଆପଣ କ'ଣ କ'ଣ କଲେ? ନିଜର ଏ ମୂଲ୍ୟବାନ ଜୀବନର ଗୋଟିଏ ଦିନକୁ ଆପଣ କିଭଳି ବ୍ୟତୀତ କଲେ, କିଭଳି ବିତାଇଲେ? ମନେ ରଖନ୍ତୁ, ଏ ତିନୋଟି ପ୍ରଶ୍ନ ଆପଣ ଶୋଇଲା ବେଳେ ସବୁଦିନେ ନିଜକୁ ପଚାରିବେ। ଆଉ କେବଳ ପଚାରନ୍ତୁନି, ସେ ବିଷୟରେ ଗଭୀର ଚିନ୍ତା ମଧ୍ୟ କରନ୍ତୁ। ଯେକୌଣସି କ୍ଷେତ୍ରର ଯେକୌଣସି କାର୍ଯ୍ୟ କରିବା ପାଇଁ ଏହାଠୁ ବଡ଼ ମୋଟିଭେସନ୍ କିଛି ବି ନଥାଇପାରେ। ସବୁଦିନ ନିଜକୁ ଏଇ ତିନିଟା ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ନିଦ ଛାଡ଼ିଯିବ ସେ କାର୍ଯ୍ୟ କରିବା ପାଇଁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ନିଜ ସାଙ୍ଗମାନଙ୍କ ମଧ୍ୟରେ, କାହିଁକିନା କହି ହେବନି ଏ ଭିଡ଼ିଓଟା କାହାର ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଇପାରେ।